ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ବାକି ଅଛନ୍ ବେଲେ ଆପଣଙ୍କର ଲାଗି ତ ଏଇ ଭିଡ଼ିଓ ପୁରା ଖାସ୍ ଅଛେ। କାଏଁ ଯେ ବେଲେ ଦେଖୁନ୍, ଆପଣ ଯଦି ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରବେ ବୋଇଲେ ଆପଣମାନେ ପୁରା ଭାବେ ବୁଝିଯିବେ, ପୁରା ଭାବେ ଜାନିଯିବେ ଯେ ସୁଭଦ୍ରା ଯୋଜନାର ପଇସାଟା ଆପଣମାନେ ଜାନି ସାରିଛନ୍ ଫେବୃଆରୀ ମାସର 8 ତାରିଖ ଦିନ ମିଲବା। ଏଟା ହେଉଛି ଫେବୃଆରୀ ମାସ, ଆଜି ହେଲା 3 ତାରିଖ ବୋଇଲେ 8 ତାରିଖ ଦିନ ପଇସା ମିଲବା। ହେଲେ ଆପଣଙ୍କୁ ମୁଇଁ ଯେନ୍ ଥମ୍ବନେଲଟା ଦେଇଛେ ଯେ ସୁଭଦ୍ରା ଯୋଜନା ଯଦି ନାଇଁ ପାଇବାର ବେଲେ ଆଜି ରାତି ସୁଦ୍ଧା ଚେକ୍ କରୁନ୍ ବୋଲିକରି, ତ ଦେଖୁନ୍, ମୁଇଁ ଆଗରୁ ଆପଣକେ କହିଦେଉଛେ କି ସୁଭଦ୍ରା ଯୋଜନା ଯେନ୍ ଥମ୍ବନେଲଟା ଦେଇଛେ, ମୁଇଁ ଆପଣଙ୍କୁ ପଇସା ଚେକ୍ କରବା ଲାଗି ନେଇ କହିବାର, କିନ୍ତୁ ଆପଣମାନେ ଯେନ୍ ପଇସାଟା ନାଇଁ ପାଇବାର, ଆପଣକେ ମୁଇଁ ଇଟା ଚେକ୍ କରବା ଲାଗି କହୁଛେ କି ଯଦି ଆପଣ ଚେକ୍ କରବେ ବୋଇଲେ ଏଖା ଜାନିପାରବେ ଯେ 4 ନମ୍ବର ଫେଜରେ 8 ତାରିଖ ଦିନ ଆପଣକେ ପଇସା ମିଲବା କି ନାଇଁ ମିଲେ ଯେ ଆପଣ ପୁରା 100% କନଫର୍ମ ଭାବେ ବୁଝିଯିବେ। ଆର୍ ଯଦି ଏନ୍ତା ଆପଣ ଚୁପ୍ ପଡ଼ବେ ବୋଇଲେ ଆପଣମାନେ ଜାନିଛନ୍, ଆପଣ ପହଲାରୁ ବି ଅନଲାଇନ୍ ଆବେଦନ କରିଛନ୍, ସେପ୍ଟେମ୍ବର ମାସ ଗଲା, ଅକ୍ଟୋବର ମାସ ଗଲା, ନଭେମ୍ବର ଗଲା, ଡିସେମ୍ବର ଗଲା, ଜାନୁଆରୀ ଗଲା, ପଇସା ନେଇ ଆସିଲା। ପହଲା phase, second phase, third phase ଗଲା, ପଇସା ନେଇ ଆସିଲା। ଆପଣ ବି ଆଗରୁ ଅନଲାଇନ୍ ଆବେଦନ କରିଥିଲେ, ଅନ୍ୟ ଲୋକ ବି ଅନଲାଇନ୍ ଆବେଦନ ଆଗରୁ କରିଥିଲେ, ଏକା ସାଙ୍ଗେ ଆପଣମାନେ ବି କରିଥିବେ। ହେଲେ ଆପଣଙ୍କର ସାଙ୍ଗେ ଯେନ୍ମାନେ କରିଥିଲେ ସେମାନେ ପଇସା ପାଇଲେ ନ, ଆର୍ ଆପଣଙ୍କର ପଇସା କାଇଁ ହେଲା ଯେ ନେଇ ଆସିଲା? ଏନ୍ତା ଯଦି ଚୁପ୍ ପଡ଼ବେ ବୋଲେ ଦେଖୁନ୍, ଆପଣକେ 4 ନମ୍ବର ଫେଜ୍ରେ ବି ପଇସା ଆସବା ନି ଆସବା ଆପଣମାନେ ଜାନି ନି ପାରନ୍। ଆମେ ତ ନି କହିବାର ଆପଣଙ୍କୁ ଯେ ପଇସା ଆପଣଙ୍କଟା ନାଇଁ ଆସୁ ବୋଲିକରି। ଆମେ ତ ସବୁବେଲେ ଚାହୁଁଛୁ ସମସ୍ତଙ୍କର ପଇସା ମିଲୁ, ଆପଣଙ୍କର ପଇସା ଆସୁ, ଯେତେ ବି ଅନଲାଇନ୍ ଆବେଦନ କରିଛନ୍ କିଏ ବି ବଞ୍ଚିତ ନି ରହୁ, ସମସ୍ତଙ୍କର ପଇସା ମିଲୁ ବୋଲିକରି। ହେଲେ ଆପଣ ଯଦି ନାଇଁ ଜାନବେ, ନାଇଁ ଚାହିଁବେ, ଏସବୁ ଅପଡେଟ୍ ଯଦି ନାଇଁ ଜାନବେ ବୋଲେ ଦେଖୁନ୍, ପହଲା ଯେନ୍ତା ଆମେ ଜୁଗିଛୁ 3 ମାସ 4 ମାସ ହେଲା ୱେଟିଂ କରି କରି ଯେନ୍ ପଇସାଟା ନାଇଁ ଆସିଲା ପହଲା ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ, ଇଥର ବି 4 ନମ୍ବର ଫେଜ୍ରେ ଯଦି ନାଇଁ ଆସିଲା ବେଲେ ଆମକେ ଆର୍ ଗୋଟେ ଫେଜ୍ ଲାଗି ଅପେକ୍ଷା କରବାକେ ପଡ଼ବା। ଏନ୍ତା ଜୁଗି ଜୁଗି ଯଦି 4 ମାସ 5 ମାସ ଜୁଗିଥିମା ବେଲେ ପଇସା ଆସବା ନାଇଁ ଆସବା ସେଟା ଜାନି ନି ହୁଏ। ତ ସେଥିଲାଗି ଆପଣକେ ମୁଇଁ ଯେନ୍ଟା ଆଜି ଚେକ୍ କରବାର୍ ଲାଗି କହୁଛେଁ କି ଆଜି ରାତି ସୁଦ୍ଧା ଚେକ୍ କରୁନ୍ ବୋଲି କାଏଁ ଯେ ମୁଇଁ କହୁଛେଁ, ଦେଖୁନ୍ କି ଯେନ୍ଟା ବି ଆପଣଙ୍କର ପ୍ରୋବ୍ଲେମଟା ଅଛେ ଆଜି ଆପଣ ଜାଣିପାରିବେ। କେନ୍ ପ୍ରୋବ୍ଲେମ? ସୁଭଦ୍ରା ଯୋଜନାର ପ୍ରୋବ୍ଲେମ। ମାନେ କି ଆପଣ ଯେନ୍ ଅନଲାଇନ୍ ଆବେଦନ କରିଛନ୍, ଆପଣଙ୍କର ପାଖକେ ଯେନ୍ ପଇସା ନେଇ ଆସିଲା, କେନ୍ କାରଣ ଲାଗି, କେନ୍ ପ୍ରୋବ୍ଲେମ ଲାଗି ପଇସା ନେଇ ଆସିଲା, କେନ୍ ତ୍ରୁଟି ଲାଗି, କେନ୍ ଭୁଲ ଲାଗି ଯେ ମୁଇଁ ଆପଣକେ ଆଜି ବତେଇ ଦଉଛେ। ଆପଣକେ ଯେନ୍ଟାକି ମୁଇଁ ଦେଖେଇ ବି ଦେମି, ଆପଣମାନେ ସେ ହିସାବେ ଚେକ୍ କରବେ, ଦେଖିବେ, ଜାନବେ। ଯଦି ଆପଣଙ୍କର ସେ ଭୁଲ ଅଛେ, ଆପଣ ଆଜି ରାତି ସୁଦ୍ଧା ଯଦି ଠିକ୍ କରବେ ବୋଇଲେ ଆପଣ ପଇସା ପାଇବେ। ଆଜି ରାତି ସୁଦ୍ଧା ଠିକ୍ କରୁନ୍ ବୋଲି ଯେନ୍ ଆପଣକେ କହିଛେ ଆଜ୍ଞା, ଦେଖୁନ୍, ଆପଣ ଯେତେରୁ ଯେତେ ଜଲ୍ଦି ଠିକ୍ କରବେ ଆପଣ ସେତେ ଜଲ୍ଦି କନଫର୍ମ ହେଇଯିବେ ଯେ ପଇସା ପାଇମୁ ବୋଲି। ଆର୍ ଯଦି ଆପଣ ଲେଟ୍ କରବେ, ଯଦି ଆପଣ ଗହଲି ଚହଲି କରି ଆଜି ନି ହେଲେ କାଲକେ କର୍ମୁ, ଟାଇମ୍ ତ ଅଛେ, ଦିନ ତ ଅଛେ, ଆଜ ତ 3 ତାରିଖ, କାଲକେ 4 ତାରିଖ, 5 ତାରିଖ, 8 ତାରିଖ ଅଛେ, ତାହେଲେ ଏନ୍ତା ଯଦି ଭାବବେ, ଦେଖୁନ୍, ସରକାରୀ ଯୋଜନାର କିଛି ଗ୍ୟାରେଣ୍ଟି ନାଇଁ ରୁହେ। କେତେବେଲେ ଟାଇମଟା ଥିସି, କେତେବେଲେ ଟାଇମଟା ଆଉଟ୍ ହେଇଯାଏସି। ଆପଣ ଜାନିଛନ୍, ଯେକୌଣସି ସରକାରୀ ଯୋଜନା ହେଉ, କିଛି ଦିନ ପୂର୍ବରୁ ଯାହା ବି ଭୁଲ ଥିବା, ତ୍ରୁଟି ଥିବା, କିଛି ଦିନ ପୂର୍ବରୁ ପଇସା ମିଲବାର ତାର ଆଗରୁ ଯଦି ଠିକ୍ କରବେ ବୋଇଲେ ଏକା ଆପଣମାନେ ପଇସା ମିଳିଲା ଦିନ ପଇସା ପାଇବେ। ଆଉ ଯଦି ଆଗରୁ ଆପଣ ଠିକ୍ ନାଇଁ କରୁଛନ୍ ବୋଇଲେ ଆପଣମାନେ ପଇସା ନାଇଁ ପାଉନ୍। କାଲକେ ପଇସା ମିଲବା, ଆଜି ଆପଣମାନେ ଠିକ୍ କରିଯିବେ ବୋଇଲେ ହୁଏତ ସେଟା ଆପଣଙ୍କର ଯେନ୍ ଡକୁମେଣ୍ଟସ ହଉ, କେନ୍ସି ବି ତ୍ରୁଟି ଥିବା, କେନ୍ସି ବି ଭୁଲ ଥିବା, ଠିକ୍ କରି ଯାଉଛନ୍ ବୋଇଲେ କାଲକେ ପଇସା ମିଲବାର ଅଛି, ଆଜି ଆପଣ ଠିକ୍ କରିଗଲେ ଯଦି ଅପଡେଟ୍ ନାଇଁ ହେଲା ବୋଇଲେ ଫେଲର ହେଇଯିବେ, ଆପଣଙ୍କର ପଇସା ନେଇ ଆସେ। ସେନ୍ତା ଆପଣମାନେ ଜାନିଛନ୍, ଅନେକ ହିତାଧିକାରୀ ମାନଙ୍କର ପହଲାରୁ ଆବେଦନ କଲାଟା ବି ପଇସା ନେଇ ଆସବା। କିନ୍ତୁ କାଏଁ ଯେ ପଇସା ନେଇ ଆସିଲା, ଆପଣମାନେ ନିହାତି ଭାବେ ଜାନିଥିବେ। ସାଙ୍ଗେ ସାଙ୍ଗେ ଯାଇକରି ବି ଆବେଦନ କଲାଟା, 4 ଜଣ 5 ଜଣ ଯାଇକରି ସାଙ୍ଗେ ଆବେଦନ କଲାଟା ମାନେ ବି ସେ ଭିତରୁ 2 ଜଣଙ୍କର ପଇସା ଆସିଲା, 3 ଜଣଙ୍କର ପଇସା ନେଇ ଆସିଲା। ତ ଆପଣମାନେ ନିହାତି ଭାବେ ଜାନିଥିବେ ଯେ ଦେଖୁନ୍, କେନ୍ସି ବି ଗୋଟେ କାମ କରିବେ ଆପଣମାନେ ଧାଡ଼ିରେ ଛିଡ଼ା ହେଇକରି ଲାଇନରେ ଲାଗିକରି ବୋଇଲେ ଯିଏ ଆଗ ଥିସି ତାଙ୍କର କାମ ଆଗ ହେସି, ଯିଏ ପଛେ ଥିସି ତାଙ୍କର କାମ ପଛେ ଏକା ହେସି। ତ ଏଇ ସୁଭଦ୍ରା ଯୋଜନାରେ ଏନ୍ତା ହେଇଛେ, ଆଗର ଲୋକ ପଛେ ଆଉ ପଛର ଲୋକ ଆଗେ ପଇସା ପାଇଛନ୍। କିନ୍ତୁ ଇନ ଦେଖମା ବୋଇଲେ ଯେନ୍ମାନଙ୍କର ପଇସା ନି ଆସବାର୍, ଆକ୍ଚୁଆଲି ସେମାନଙ୍କର କିଛି ନା କିଛି ତ୍ରୁଟି ଭୁଲଟା ନିହାତି ଭାବେ ରହିଥିଲା। ଯଦି ଦେଖମା ବେଲେ ଆପଣମାନେ ଜାନି ସାରିଛନ୍ କି ଯେନ୍ମାନେ ସେପ୍ଟେମ୍ବରରୁ ଆବେଦନ କଲେ ବି ପଇସା ନେଇ ପାଇବାର୍, ଜଣେ ଲୋକ ଅକ୍ଟୋବରରେ ଆବେଦନ କରି କରି ବି ପଇସା ପାଇ ସାରିଲେନ। ସେଥିଲାଗି ଇନୁ ଜଣା ପଡୁଥିଲା ଯେ କିଛି ନା କିଛି ଗୋଟେ ଭୁଲ ତ୍ରୁଟି ରହିଛେ, ସେଥିଲାଗି ଏକା ପଇସାଟା ନେଇ ଆସବାର୍।
ପହଲା ଫେଜ୍ରେ ବି ଦେଖିଲୁ ପଇସା ନେଇ ଆସିଲା, ସେକେଣ୍ଡ ଫେଜ୍ରେ ବି ନେଇ ଆସିଲା, ଥାର୍ଡ଼ ଫେଜ୍ରେ ବି ଦେଖିଲେ ନେଇ ଆସିଲା। ବେଲେ ଯେତେବେଲେ 3 ନମ୍ବର ଫେଜ୍ ପର୍ଯ୍ୟନ୍ତ ପଇସା ମିଲି ସାରିଲା, ଆପଣ ଜାଣିଥିବେ ଅନେକ ଲୋକର କମ୍ପ୍ଲେନ୍ ହେଲା, ଅଭିଯୋଗ ଦେଲେ, ଅନେକ ହିତାଧିକାରୀ ଅଭିଯୋଗ ଦେଲେ ଯେ ଆମର 3 ନମ୍ବର ଫେଜ୍ ପଇସା ସରିଗଲା, ଆମକେ ପଇସା କାହିଁ ଯେ ନେଇ ମିଳିଲା। ତ ସେଥିଲାଗି ଯେତେବେଳେ ଅଭିଯୋଗ ହେଲା, ସରକାର ଏସବୁ ଦେଖିକରି, ଏସବୁ ଶୁଣିକରି ସରକାର ଯେନ୍ଟାକି ଗୋଟେ ଲିଷ୍ଟ ବାହାର କଲେ। ଆଉ ଯେନ୍ମାନେ ଆଗରୁ ଅନଲାଇନ୍ ଆବେଦନ ମାନେ କରିଥିଲେ, ଯେତେ ବି ଭୁଲ ଭାଲ ତ୍ରୁଟି ରହୁଥିଲା, ସମସ୍ତଙ୍କର ଗୋଟେ ଲିଷ୍ଟ ବାହାର କଲେ। ଆଉ ସେ ଲିଷ୍ଟଟା ଫିଜିକାଲ ଭେରିଫିକେସନ୍ ଲାଗି ଅଫିସର ମାନଙ୍କୁ ଗାଁ ଗାଁ ଘର ଘର ପଠାଲେ। ଯେନ୍ମାନଙ୍କର ପଇସା ଅଟକି ଯାଇଥିଲା, ପଇସାଟା ନାଇଁ ଆସିପାରୁଥିଲା, ଯେନ୍ମାନଙ୍କର ଭୁଲ ରହୁଥିଲା, କିଛି ନା କିଛି ଗୋଟେ ତ୍ରୁଟି ରହୁଥିଲା, ସେମାନଙ୍କର ସବୁ ଲିଷ୍ଟ ବାହାର କଲେ। ଆଉ ଫିଜିକାଲ ଭେରିଫିକେସନ୍ ଲାଗି ଗାଁ ଗାଁ ଘର ଘର ନିହାତି ଭାବେ ସବୁ ଫିଜିକାଲ ଭେରିଫିକେସନ୍ କରିସାରିଛନ୍ ଯାଇକରି, ଘର ଘର ଯାଇକରି। ଦେଖୁନ୍, ଭିଡ଼ିଓ ଟିକେ ଲମ୍ବା ବି ହେଇପାରେ, ଆପଣମାନେ ବୁଝବା ଲାଗି ଚେଷ୍ଟା କରୁନ୍ ଆଉ ଦେଖବା ଲାଗି ଚେଷ୍ଟା କରୁନ୍। ଆପଣମାନେ ଦେଖୁନ୍, ପହଲା phase, second phase, third phase ପଇସା ଯାଇ ସାରିଲାନ, ନାଇଁ ମିଳିଲା। ଏଇ 4 ନମ୍ବର ଫେଜ୍ରେ ଆଜ୍ଞା ଆପଣମାନେ ଫେଲୁଅର୍ ହେବା ଲାଗି ନାଇଁ ଚାହୁନ୍। ଯେନ୍ତା କରି ବି ଆପଣମାନେ ଟିକେ ଚେଷ୍ଟା କରୁନ୍ ଯେ 4 ନମ୍ବର ଫେଜ୍ରେ ବି ଆପଣଙ୍କର ପଇସା ଆସୁ। ଦେଖୁନ୍, କେନ୍ କେନ୍ ଭୁଲ ତ୍ରୁଟି ରହୁଥିଲା, ଯାହା ସୂଚନା ମିଲୁଛେ କି ଅନେକ ଲୋକରଟା ଆଧାର କାର୍ଡ଼ରେ ଗୋଟେ ନାଁ ଥିଲେ ପାସବୁକ୍ରେ ଗୋଟେ ନାଁ ରହିଥିଲା, ପାସବୁକ୍ରେ ଗୋଟେ ନାଁ ଥିଲେ ରାସନ କାର୍ଡ଼ରେ ଗୋଟେ ନାଁ ରହିଥିଲା, ରାସନ କାର୍ଡ଼ରେ ଗୋଟେ ବୟସ ଥିବା ବୋଇଲେ ପାସବୁକ୍ରେ ଗୋଟେ ବୟସ ଅଛେ, ପାସବୁକ୍ରେ ଗୋଟେ ବୟସ ଅଛେ ବୋଇଲେ ଆଧାର କାର୍ଡ଼ରେ ଗୋଟେ ବୟସ ଅଛେ। ଏସବୁ ଯେତେବେଲେ ମ୍ୟାଚ୍ ନାଇଁ ହେଇପାରିଲା, ମିସମ୍ୟାଚ୍ ହେଲା। ଆପଣ ତ ଜାଣିଛନ୍, ସରକାର ଯେତେବେଲେ ସୁଭଦ୍ରା ଯୋଜନାର ପଇସା ଦେଲେ, ସବୁ ଡାଟାରୁ ମ୍ୟାଚ୍ କଲେ, ସବୁ ଯାଞ୍ଚ କଲେ, ଯେତେ ବି ଆପଣଙ୍କର ଡାଟା ସରକାର ପାଖେ ଅଛେ ସବୁ ମ୍ୟାଚ୍ କଲେ। ସବୁ ଯେତେବେଲେ ଇନକ୍ୱାରି ଯାଞ୍ଚ କରି କରି ପଇସା ଦେଲେ ବେଲେ ସେତେବେଲେ ଯେନ୍ମାନଙ୍କର ମ୍ୟାଚ୍ ହେଇ ନି ପାରିଲା, କାହାର ନାଁ ଗୁବୁଡ଼ି ଯାଉଥିଲା, କାହାର ବୟସ ଗୁବୁଡ଼ି ଯାଉଥିଲା, କାହାର ଗାଁ ଗୁବୁଡ଼ି ଯାଉଥିଲା, କାହାର ଟାଇଟେଲ୍ ଗୁବୁଡ଼ି ଯାଉଥିଲା, ବେଲେ କାହାର ଗୋଟେ ଅକ୍ଷର ଭୁଲ ହେଇଗଲେ ବି ସେଟାକେ ଅଣ୍ଡର ପ୍ରୋସେସରେ ରଖି ଦଉଥିଲେ, ପଇସାଟା ନେଇ ଦଉଥିଲେ। ତ ଏଇ ଭାବେ ଯେହେତୁ ପଇସା ଆସିଲା, ତ ସେତେବେଲେ ଯେନ୍ମାନଙ୍କର କିଛି ନା କିଛି ଗୋଟେ ତ୍ରୁଟି ଭୁଲ ରହିଲା ବୋଲିକରି ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ତିନି ଥର ପଇସା ମିଳି ସାରିଲା ପରେ ବି ସେମାନଙ୍କର ପାଖେ ପଇସା ନେଇ ଆସିଲା। ହେଲେ ଏ 4 ନମ୍ବର ଫେଜ୍ରେ ଯେନ୍ ଆପଣମାନେ ଜାଣିଛନ୍ ପଇସାଟା ମିଲବା 8 ତାରିଖ ଦିନ, ତ ଫିଜିକାଲ ଭେରିଫିକେସନ୍ ଯେତେ ଜଣଙ୍କର ପଇସା ନେଇ ଆସିଲେ, ଆଗରୁ ଆବେଦନ ଅନଲାଇନ୍ କରିଥିଲେ, ସମସ୍ତଙ୍କର ଫିଜିକାଲ ଭେରିଫିକେସନଟା ସରକାର କରେଇ ସାରିଛନ୍। ହେଲେ ଫିଜିକାଲ ଭେରିଫିକେସନ୍ ସରିଯାଇଛେ, କିନ୍ତୁ ସରକାର ଯେନ୍ଟା କରବାର୍ ଲାଗି ତାଙ୍କର ଅଛେ, ସରକାର ଯେନ୍ ତାଙ୍କର ହାତରେ ଯେନ୍ଟା ହେଇପାରିଲା ସରକାର ସେଟା କରିଦେଲେ। ତାଙ୍କର ହାତେ କେନ୍ଟା ହେଇପାରିଲା? ଫିଜିକାଲ ଭେରିଫିକେସନ୍ ହେଇପାରିଲା। କିନ୍ତୁ ଆମର ହାତେ ଯେନ୍ଟା ହଉଛେ ଆମେ ସେଟା କରବାକେ ପଡ଼ବା। ଯଦି ଆମେ ସେଟା ନାଇଁ କର୍ମୁ ବେଲେ ଆମକେ ସୁଭଦ୍ରା ଯୋଜନାର ପଇସା 4 ନମ୍ବରରେ ବି ଆସବା କି ନାଇଁ ଆସବା ଗ୍ୟାରେଣ୍ଟି ନାଇଁ। କେନ୍ତା ଦେଖୁନ୍, ଆପଣ ଜାଣିଛନ୍ ଫିଜିକାଲ ଭେରିଫିକେସନ୍ ସରିଯାଇଛେ। ଫିଜିକାଲ ଭେରିଫିକେସନରେ ଯେନ୍ମାନଙ୍କର ତ୍ରୁଟି ରହୁଥିଲା, ଭୁଲ ରହୁଥିଲା, ମନେ କରୁନ୍ ଜଣଙ୍କର ଆଧାର କାର୍ଡ଼ରେ ଯଦି 50 ବର୍ଷ ଅଛେ ବୋଲେ ରାସନ କାର୍ଡ଼ରେ ଯଦି 40 ବର୍ଷ ଅଛେ, ସେ ଦୁଇଟାକେ ଫିଜିକାଲ ଭେରିଫିକେସନରେ ମ୍ୟାଚ୍ କରିଛନ୍ ଯେ ପ୍ରକୃତରେ ସେ ହିତାଧିକାରୀ କି ଅନ୍ୟ ହିତାଧିକାରୀ, ଏ ସବୁକେ ସେମାନେ ଯାଞ୍ଚ କରିଛନ୍। ଠିକ ହେଲା। ତାପରେ ଦେଖୁନ୍, ଯାହା ଭୁଲ ଭାଲ ରହୁଥିଲା, ଡାଟା ଯେହେତୁ ମ୍ୟାଚ୍ ନେଇ ହଉଥିଲା ବୋଲିକରି ଫିଜିକାଲ ଭେରିଫିକେସନରେ ସବୁ ଲେଖି ଲୁଖା କରି ନେଇଛନ୍, ଫଟୋ ଉଠେଇ କରି ଫଟୋ କାଢ଼ି କରି ନେଇଛନ୍ ମ୍ୟାଚ୍ ମାଚ୍ କରବାର୍ ଲାଗି, ସେଟା ମ୍ୟାଚ୍ କରିଛନ୍। ହେଲେ ଆପଣ ଜାଣିଛନ୍ ସୁଭଦ୍ରା ଯୋଜନାରେ ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ ସମସ୍ତେ ପଇସା ପାଇବେ ବୋଲି ସରକାର କହିଛନ୍। ସେଥିଲାଗି ଆପଣଙ୍କର ଆଉ ଦୁଇଟା ମେନ୍ଟା ଅଛେ, ସେ ଦୁଇଟା ଯଦି ଆପଣଙ୍କର ଠିକ୍ ରହେଲା ବେଲେ ଆପଣମାନେ କନଫର୍ମ ଭାବେ ପଇସା ପାଇବେ। ଦୁଇଟା ନାଇଁ, ତିନିଟା, ଆଉ ତିନିଟା ଡକୁମେଣ୍ଟସ୍ ଅଛେ ଆମର ପାଖେ। ସେ ଡକୁମେଣ୍ଟସଟା ଆମେ ପୁରା ଯେନ୍ଟାକି ନିଜେ ଠିକ୍ କରବାକେ ପଡ଼ବା ଆଉ ନିଜେ ଆମେ ଚେକ୍ କରି କରି ଜାନି ହେମା ଯେ ଯଦି ଆମେ ଚେକ୍ ନାଇଁ କର୍ମା ବେଲେ ନାଇଁ ଜାନୁ ଯେ ଆମେ କନଫର୍ମ କେନ୍ତା ହେମା ସୁଭଦ୍ରା ଯୋଜନାର ପଇସା ମିଲବା କି ନାଇଁ ମିଲେ। ଏନ୍ତା ଅଣ୍ଡର ପ୍ରୋସେସ୍ ରହିଯାଇଥିଲେ ନାଇଁ ତ ଅଣ୍ଡର ପ୍ରୋସେସ୍ କେ ଅଣ୍ଡର ପ୍ରୋସେସ୍ ଥିବା, 4 ନମ୍ବରରେ ବି ପଇସା ନେଇ ଆସେ। କେବେ ଦେବେ ସରକାର 5 ନମ୍ବର ପଇସା ଯେ ସେ ବେଲକି ଆର୍ ଯୋଗବାକେ ପଡ଼ବା। ତ ସେଥିଲାଗି ଦେଖୁନ୍, ଆପଣମାନେ ଭିଡ଼ିଓକେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ମୁଇଁ ଆପଣଙ୍କୁ ଏଇଟା କହିଛେ ଥମ୍ବନେଲରେ, ମୁଇଁ ଆପଣଙ୍କୁ ନାଇଁ କହିବାର କି ସୁଭଦ୍ରା ଯୋଜନାର ପଇସା ଆସିଗଲା ନା ଚେକ୍ କରୁନ୍ ଆଜି ରାତି ସୁଦ୍ଧା ବୋଲିକରି। ମୁଇଁ ଆପଣଙ୍କୁ କନଫର୍ମ କରିଦେଉଛେ ଯେ 8 ତାରିଖ ଦିନ ଯେନ୍ ପଇସା ଆସବା, ଆପଣ ବି ଜାଣି ସାରିଛନ୍, ମୁଇଁ ବି ଜାଣିଛେ ଯେ 8 ତାରିଖ ପଇସା ଆସବା। ଥମ୍ବନେଲ୍ ଦେଖିଲେ ଆପଣ ଯେ ଥମ୍ବନେଲରେ ଲେଖା ହେଇଛେ ଯେ ଚେକ୍ କରୁନ୍ ରାତି ସୁଦ୍ଧା ବୋଲି। ଆପଣ ରାତି ସୁଦ୍ଧା ବୋଇଲେ ଦେଖୁନ୍, ଯେତେ ଜଲ୍ଦିରୁ ଜଲ୍ଦି, ରାତ ହେବା ବୋଲିକରି ମାନେ ଅଛି କେଁ? ଆପଣ ଏବେ ବି ଯଦି ଚାହୁଁଛନ୍ ବୋଇଲେ ଏବେ ବି କରିଦଉନ୍। ଭିଡ଼ିଓ ଦେଖିଲା ମିସ୍ ଆପଣମାନେ ଚେକ୍ କରୁନ୍। ଯଦି ଆପଣଙ୍କର ଠିକ୍ ନାଇଁ ନ ବୋଇଲେ ଆପଣ ଏବେରୁ ଏବେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣମାନେ ରାତ ନାଇଁ ହେବାର ଆଗରୁ ଆପଣମାନେ କରିଦଉନ୍ ଯେ ଠିକ୍ ରହିବା। ଆଜି ଯଦି କରିପାରୁଛନ୍ ଏକ ନମ୍ବର, କାଲି ଯଦି କରିପାରୁଛନ୍ ଏକ ନମ୍ବର, ପରଦିନ କରିପାରୁଛନ୍ ଏକ ନମ୍ବର, କିଛି ନାଇଁ। କିନ୍ତୁ ପଇସା ଯେନ୍ ମିଲବା 8 ତାରିଖ, ଆପଣ 5, 6 ତାରିଖ, 7 ତାରିଖ ଯଦି କରବାକେ ଯିବେ, ଅପଡେଟ୍ ହେବା ନାଇଁ ହେବା ସେ ଡକୁମେଣ୍ଟସ୍ ମାନେ କିଛି ଗ୍ୟାରେଣ୍ଟି ନାଇଁ। କାହିଁ ଯେ ବୋଲେ ଦେଖୁନ୍, କେନ୍ କେନ୍ ଡକୁମେଣ୍ଟସ୍ ମୁଇଁ ଆଜି ଆପଣଙ୍କୁ କହିଦଉଛେ। ସେ ତିନିଟା ଡକୁମେଣ୍ଟସ୍ ଦେଖୁନ୍। ପହଲା ହେଲା ଆପଣଙ୍କର ସରକାର ପୁରା ଏଇଟା ନିଜେ କହିସାରିଛନ୍ ଯେ ଯେନ୍ମାନଙ୍କର ବାୟୋମେଟ୍ରିକ୍ ନେଇଥିବା ସେମାନକେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। କାହିଁ ଯେ ଦେଖୁନ୍, ଯେତେବେଲେ ଅନଲାଇନ୍ ଆବେଦନ ହେଲା, ଅନେକ ହିତାଧିକାରୀ ବିନା କେୱାଇସିରେ ଓଟିପି ମାଧ୍ୟମରେ ବି ଆବେଦନ କରିଛନ୍। ଓଟିପି କରି କରି, କେୱାଇସି କରି କରି ଆବେଦନ ହେଇଯାଇଛି। କିନ୍ତୁ ଯେନ୍ମାନଙ୍କର ଠିକ୍ ଠାକ୍ ସବୁ ଥିଲା, ଯେନ୍ମାନଙ୍କର ଡାଟା ପୁରା ଠିକ୍ ଅଛି, ଯେନ୍ମାନଙ୍କର ପୁରା କ୍ଲିଅର ଥିଲା, ସେମାନେ କେୱାଇସି ନାଇଁ କରିଥିଲେ ବି ପଇସା ପାଇଛନ୍, କେୱାଇସି କରିଥିଲେ ବି ପଇସା ପାଇଛନ୍, କି ଓଟିପି ମାଧ୍ୟମରେ ବି କେୱାଇସି ହେଇଥିଲେ ପଇସା ପାଇଛନ୍। ଆଉ ଯେନ୍ମାନଙ୍କର ଭୁଲ ଭାଲ ରହୁଥିଲା, ତ୍ରୁଟି ରହୁଥିଲା ବେଲେ ସେମାନେ ବାୟୋମେଟ୍ରିକ୍ କଲା ପରେ ବି ପଇସା ନାଇଁ ମିଲବାର୍, କି ସେମାନେ ଓଟିପି କଲା ପରେ ବି ନାଇଁ ମିଲବାର୍, କି କେୱାଇସି ନାଇଁ କରିଥିଲେ ବି ନାଇଁ ମିଲବାର୍। ହେଲେ ଏବେ ଯେନ୍ଟା ସରକାର ପୁରା ଘୋଷଣା କରିସାରିଛନ୍, ସରକାର ଯେନ୍ଟା ଅପଡେଟ୍ ଦେଇ ସାରିଛନ୍ କି ଯେତେ ବି ବାକି ଅଛନ୍ ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ସମସ୍ତେ ବାୟୋମେଟ୍ରିକ୍ କରିବେ। ଓଟିପି ମାଧ୍ୟମରେ ଯଦି ସେମାନେ କରିଛନ୍ ବେଲେ ବି କରିବେ, ବିନା କେୱାଇସିରେ କରିଛନ୍ ବେଲେ ବି ବାୟୋମେଟ୍ରିକ୍ କରବାଟା ପୁରା ନିହାତି ଆବଶ୍ୟକ ଅଛି। ଆଉ ଯେନ୍ମାନେ ବାୟୋମେଟ୍ରିକରେ କରିଛନ୍ ସେମାନକେ କରବାକେ ନାଇଁ ପଡ଼େ, କାହିଁ ଯେ ସେମାନଙ୍କର ବାୟୋମେଟ୍ରିକ୍ ଅଟୋମେଟିକ୍ ଥିବା। କିନ୍ତୁ ଯେନ୍ମାନଙ୍କର ବାୟୋମେଟ୍ରିକରେ ଜାଗାରେ ଇ କେୱାଇସି ପ୍ରକାରର ଜାଗାରେ ଆପଣଙ୍କର ଯଦି ଖାଲି ଆସୁଛେ, ଆପଣ ସାଙ୍ଗେ ସାଙ୍ଗେ ଯାଇକରି କରିଦଉନ୍ ବାୟୋମେଟ୍ରିକ୍। ଆଉ ଗୋଟେ ଆପଣଙ୍କର ଦେଖୁନ୍, ଇ କେୱାଇସି ଯେନ୍ଟାକି ଇ କେୱାଇସି ପ୍ରକାର ଗୋଟେ ଅଛି ଆଉ ଆପଣଙ୍କର ଇ କେୱାଇସି ସ୍ଥିତି ଗୋଟେ ଅଛି। ଇ କେୱାଇସି ସ୍ଥିତି ନ ଯଦି ଆପଣଙ୍କର କମ୍ପ୍ଲିଟ୍ ନାଇଁ ଲେଖବାର୍, ପେଣ୍ଡିଂ ଯଦି ଲେଖୁଛେ, ଆପଣ ଯଦି କମ୍ପ୍ଲିଟ୍ ନାଇଁ କରବେ ବୋଇଲେ ଆପଣ ପଇସା ନାଇଁ ପାନ୍। କମ୍ପ୍ଲିଟ୍ କେନ୍ତା କରବେ? କମ୍ପ୍ଲିଟ୍ କରବେ ଆପଣ ବାୟୋମେଟ୍ରିକ୍ କରି କରି। ଯଦି ଆପଣ ବାୟୋମେଟ୍ରିକ୍ କରବେ, ଆପଣଙ୍କର ପେଣ୍ଡିଂଟା ଅଟୋମେଟିକ୍ କମ୍ପ୍ଲିଟ୍ ହେବା, ଅଟୋମେଟିକ୍, କିଛି କରବାକେ ନାଇଁ ପଡ଼େ। ଖାଲି ଆପଣକେ ବାୟୋମେଟ୍ରିକ୍ କରବାର ଅଛି। ବାୟୋମେଟ୍ରିକ୍ ଯଦି କରବେ, ଆପଣଙ୍କର ବାୟୋମେଟ୍ରିକ୍ ଇ କେୱାଇସି ପୁରା କମ୍ପ୍ଲିଟ୍ ହେବା। ବାୟୋମେଟ୍ରିକ୍ ଜାଗାରେ ଆପଣଙ୍କର ଓଟିପି ଜାଗାରେ ବାୟୋମେଟ୍ରିକ୍ ଲେଖବା, ଖାଲି ଥିଲେ ବି ବାୟୋମେଟ୍ରିକ୍ ଲେଖବା। ଆଉ ବାୟୋମେଟ୍ରିକଟା ଆପଣ କେନ କରିପାରବେ? ଆପଣଙ୍କର ଯେନ୍ ଜନସେବା କେନ୍ଦ୍ର ଅଛେ, ମୋ ସେବା କେନ୍ଦ୍ର, ଆପଣଙ୍କର ଯେକୌଣସି ସିଏସସି ସେଣ୍ଟରକେ ଯାଇକରି ବି ଆପଣମାନେ କରିପାରବେ ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ ବୋଲେ ଆପଣଙ୍କର ଇ କେୱାଇସି। ଯଦି ଇ କେୱାଇସି ନାଇଁ କରବେ ବୋଇଲେ ଆପଣମାନେ ସୁଭଦ୍ରା ଯୋଜନାର ପଇସା 4 ନମ୍ବର ଫେଜ୍ରେ ବି ନେଇ ପାଇପାରନ୍। ଯେନ୍ ଦିନ କରବେ ବାୟୋମେଟ୍ରିକ୍, ସେଦିନ ଏକା ପଇସା ପାଇବେ। 4 ନମ୍ବର ଫେଜ୍ରେ ଯଦି ନାଇଁ କରୁଛନ୍ ବୋଲେ ନାଇଁ ପାନ୍। 5 ନମ୍ବର ଫେଜ୍ ବେଲକେ ଯଦି ଆପଣମାନେ କରବେ ବୋଲେ 5 ନମ୍ବର ଫେଜ୍ରେ ପଇସା ପାଇବେ। ସେଥିଲାଗି ଦେଖୁନ୍, ଆପଣମାନେ ବାୟୋମେଟ୍ରିକ୍ କରୁନ୍। ଯଦି ଆପଣ ବାୟୋମେଟ୍ରିକ୍ ନାଇଁନ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛେ ବୋଇଲେ ବି ଆପଣ ପଇସା ପାଇବେ। ଖାଲି ଯୋଗ୍ୟ ଥିବାର ଅଛି ଆର୍ ଆପଣଙ୍କର ବାୟୋମେଟ୍ରିକ୍ ଲେଖୁଥିବାର ଅଛି ଆର୍ ଇ କେୱାଇସି ସ୍ଥିତି ନ ଆପଣଙ୍କର କମ୍ପ୍ଲିଟ୍ ଲେଖୁଥିବାର ଅଛି। କମ୍ପ୍ଲିଟ୍ ତ ବାଧ୍ୟ ଲେଖବା। ଆପଣ ଖାଲି ବାୟୋମେଟ୍ରିକ୍ କରିଦେବେ ବୋଲେ ପେଣ୍ଡିଂ ଜାଗାରେ ଆପଣଙ୍କର କମ୍ପ୍ଲିଟ୍ ଅଟୋମେଟିକ୍ ଆସିଯିବା। ଆଉ ଆପଣଙ୍କର ଖାଲି ଜାଗା ଯଦି ଆସୁଛେ ଇ କେୱାଇସି ପ୍ରକାର, ବାୟୋମେଟ୍ରିକ୍ କନଫର୍ମ ଭାବେ ଲେଖବା ସୁନିଶ୍ଚିତ। ଏଇଟା ଗୋଟେ କଥା ଜାଣି ରଖୁନ୍। ତାରପରେ 2 ନମ୍ବରରେ ଦେଇଛନ୍ ସରକାର କେନ୍ ଅପଡେଟ୍? 2 ନମ୍ବରରେ ସରକାର ଦେଇଛନ୍, ଯେନ୍ମାନଙ୍କର ଏନପିସିଆଇ କ୍ଲିୟର ନେଇନ ସେମାନେ ଏନପିସିଆଇ କ୍ଲିୟର କରିବେ। କାହିଁ ଯେ ଯଦି ଦେଖମା ବେଲେ ବର୍ତ୍ତମାନ ସୁଦ୍ଧା ବି ଅନେକ ହିତାଧିକାରୀ ବାକି ଅଛନ୍, 20 ଲକ୍ଷରୁ ଅଧିକ ହିତାଧିକାରୀ ଯେନ୍ମାନେ କି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବା। ସେଥି ଭିତରୁ 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ସରକାର ପାଖେ ଯେନ୍ ଅପଡେଟ୍ ଅଛେ, ଯେନ୍ ରିପୋର୍ଟଟା ଅଛେ, ସରକାର ଯାହା ସୂଚନା ଦେଇଛନ୍ କି 3 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ସେମାନେ ଏନପିସିଆଇ କ୍ଲିୟର ନାଇଁ କରବାର, ଏନପିସିଆଇ ଫେଲର ବତଉଛେ। ତ ଇ ଏନପିସିଆଇ ଫେଲର ଭିତରେ ଯଦି ଆପଣ ବି ଅଛନ୍ ବେଲେ ଆପଣ ଆପଣଙ୍କର ଏନପିସିଆଇଟା କ୍ଲିୟର କରିଦେବେ। ଯଦି ଏନପିସିଆଇ କ୍ଲିୟର କରିବେ, ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇବେ। ସରକାର ଆଜି ବି ଯେନ୍ଟାକି ଟାଇମ୍ ଦେଇଛନ୍ 3 ତାରିଖ ଆଉ 4 ତାରିଖ, 3 ତାରିଖ ଆଉ 4 ତାରିଖ, ଏଇ 2 ଦିନ ଭିତରେ ଆପଣଙ୍କୁ କ୍ଲିୟର କରବା ଅଛି ଆପଣଙ୍କର ଏନପିସିଆଇଟା। ପହଲା ଟାଇମ୍ ଦେଇଥିଲେ କେତେ ତାରିଖ? 29 ଆଉ 30 ତାରିଖ। ଏବେ ଟାଇମ୍ ଦେଇଛନ୍ ଆଉ ଥରେ 3 ତାରିଖ ଆଉ 4 ତାରିଖ, ଏଇ 2 ଦିନ ଭିତରେ କ୍ଲିୟର କରିବେ। ଦେଖୁନ୍, 3 ତାରିଖ 4 ତାରିଖ ସରକାର ଅପଡେଟ୍ ଦେଲେ। ଯଦି ସରକାର ଦେଇପାରିଥିତେ 5 ତାରିଖ, 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ବି ଦେଇପାରିଥିତେ। ଦେଖୁନ୍, ଏନପିସିଆଇ ଆପଣ ଯେତେବେଳେ ଡିବିଟିଟା କ୍ଲିୟର କରିବେ, ମିନିମମ୍ ବି 24 ଘଣ୍ଟା ଲାଗିଥିସି। ଯଦି 24 ଘଣ୍ଟା ପୂର୍ବରୁ ଆପଣମାନେ ନାଇଁ କରୁଛନ୍ ବେଲେ ଆପଣଙ୍କର ଏନପିସିଆଇଟା ଅପଡେଟ୍ ନାଇଁ ହେଲେ ଆପଣକେ ସୁଭଦ୍ରା ଯୋଜନାର ପଇସା ନାଇଁ ଆସେ। ତ ଯେତେ ଜଲ୍ଦି ପାରୁଛନ୍ ଆପଣମାନେ ସେତେ ଜଲ୍ଦି ବାୟୋମେଟ୍ରିକ୍ କରୁନ୍। ଯଦି ନାଇଁ ନ ବୋଇଲେ ଅଛେ ତ ଠିକ୍ କଥା। ଆର୍ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଏନପିସିଆଇ କ୍ଲିୟର କରୁନ୍, ଯଦି ଆପଣଙ୍କର ଫେଲର ଅଛେ ବୋଇଲେ। 2 ନମ୍ବର ଗଲା।
3 ନମ୍ବରରେ ଦେଖୁନ୍, ଆପଣ ଯେନ୍ 8 ତାରିଖ ଦିନ ପଇସା ପାଇବେ, ଆପଣଙ୍କୁ 7 ତାରିଖ ଦିନ ଚେକ୍ କରବାର ଅଛି। କାଣା ଚେକ୍ କରବେ? ଆପଣଙ୍କର ଷ୍ଟାଟସ୍। ଷ୍ଟାଟସ୍ରେ ଯେନ୍ ଆପଣ ଚେକ୍ କରିଛନ୍, ଅଣ୍ଡର ପ୍ରୋସେସ୍ ଲେଖୁଛେ, ସେ ଅଣ୍ଡର ପ୍ରୋସେସ୍ ଜାଗାରେ ଆପଣଙ୍କର ଏପ୍ରୁଭ୍ ଲେଖବା। ଆଉ ଯଦି ଆପଣଙ୍କର ଏପ୍ରୁଭ୍ ଲେଖଲା, ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ପଇସା ବି 8 ତାରିଖ ଦିନ ଖାତାକେ ପହଞ୍ଚିବ। କାହିଁ ଯେ ସୁଭଦ୍ରା ଯୋଜନାରେ ଯେତେ ଦିନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଥିବା, ସେତେ ଦିନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଇସା ଖାତାକେ ନେଇ ପହଞ୍ଚେ। ଆଉ ଯେତେବେଲେ ଏପ୍ରୁଭ୍ ହେସି, ସେତେବେଲେ ଏକା ପଇସା ପହଞ୍ଚିସି। ଆପଣମାନେ ଜାନବେ ଯେ ଯଦି ଆପଣଙ୍କର ଏପ୍ରୁଭ୍ ଲେଖଲା 7 ତାରିଖ ଦିନ କିମ୍ବା 6 ତାରିଖ ଦିନ, 6 କିମ୍ବା 7, ତାରପରେ 8 ତାରିଖ ଦିନ ପଇସା ପଡ଼ବା। 6 ତାରିଖରୁ ଏପ୍ରୁଭ୍ ହେବା। ଯଦି 6 ତାରିଖରୁ ନାଇଁ ହେବା ବେଲେ 7 ତାରିଖରୁ ଏପ୍ରୁଭ୍ ହେବା। ଆଉ ଯଦି 2 ଦିନ ଭିତରେ କେନ୍ସି ଦିନ ବି ଏପ୍ରୁଭ୍ ନିହାତି ହେବା। ଆଉ ଏପ୍ରୁଭ୍ ଯେନ୍ମାନଙ୍କରଟା ହେବା, ସେମାନେ ଜାନବେ ଯେ ନିହାତି ଭାବେ ସେମାନେ ଯୋଗ୍ୟ ଅଛନ୍ ଆଉ ସେମାନେ 8 ତାରିଖ ଦିନ ପଇସା କନଫର୍ମ ଭାବେ ପାଇବେ। ଆଉ ଯେନ୍ମାନଙ୍କର ଏପ୍ରୁଭ୍ ନାଇଁ ଲେଖବା, ଯଦି ବାୟୋମେଟ୍ରିକ୍ କରିଥିବେ ଆଉ NPCIଟା କ୍ଲିୟର ଥିବା, ଆଉ ଯଦି ସେମାନଙ୍କର ଏପ୍ରୁଭ୍ ନାଇଁ ଲେଖଲା ପଇସା ମିଲବା ଗୋଟେ ଦିନ ଆଗରୁ, 6 ତାରିଖ କିମ୍ବା 7 ତାରିଖ ବେଲେ, ସେମାନେ କନଫର୍ମ ଭାବେ ବୁଝିଯିବେ ଯେ ସେମାନେ ଅଯୋଗ୍ୟ ଅଛନ୍, ସୁଭଦ୍ରା ଯୋଜନା ପଇସା ପାଇବା ଲାଗି ଯୋଗ୍ୟ ନାହିଁ। ଆଉ ଯଦି ଆପଣଙ୍କର NPCI clear ନେଇଥିବା, ଆପଣଙ୍କର ବାୟୋମେଟ୍ରିକ୍ ଯଦି ନେଇ କରିଥିବେ, ଆପଣ ଯେଡ଼େ ବଡ଼ ଯୋଗ୍ୟ ହିତାଧିକାରୀ ହେଇଥିଲେ ବି ଆପଣଙ୍କର ଏପ୍ରୁଭ୍ ନେଇ ହୁଏ, ଅଣ୍ଡର ପ୍ରୋସେସ୍ କି ଅଣ୍ଡର ପ୍ରୋସେସ୍ ଥିବା। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବାୟୋମେଟ୍ରିକ୍ ନେଇ କରିବେ କିମ୍ବା NPCI clear ନେଇ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ନେଇ ମିଲେ। ଠିକ୍ ଅଛେ, ଆପଣମାନେ ଜାଣିଲେ ଆଜିର ଅପଡେଟ୍ ଯାହା ଥିଲା। ଫିର୍ କିଛି ଅପଡେଟ୍ ଯଦି ଆସବା, ସୁଭଦ୍ରା ଯୋଜନାର ନୂଆ ଅପଡେଟ୍, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯେନ୍ଟାକି ଆମେ ଭିଡ଼ିଓ ମାଧ୍ୟମରେ ଦେଇଦେମୁ, ଆପଣମାନେ ଜାଣିବେ। ଆଜି ଭିଡ଼ିଓରେ ଥିଲା ଏତ୍କି। ଆପଣମାନେ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।